ପାଣ୍ଡବ ବାହୁବଳ ଜୟ କଲି ତୋର ଜୟ ଆରତି ରଣ କରି ପରାଗ ସର୍ବ ନୃପବୃନ୍ଦେ ଉଡ଼ାଇଲି ବୀର ବୈଜୟନ୍ତୀ ଶୁଣିଲି ମୁଁ କର୍ଣ୍ଣେ ହସ୍ତିନା କଟକେ ଉପବିଷ୍ଟ ଦୁଶାସନ ମହାବଳଶାଳୀ ସେହି ଯିବି ଲୋଡ଼ାଶା ମେଣ୍ଟାଇବାର୍ଥେ ଦୁଃସାହ ଦୁର୍ଯ୍ୟୋଧନ ସଙ୍ଗେ କରିବି ସମର। କରିବି ସମର।
ଦୁଃଶାସନ ହସ୍ତିନାର ସିଂହଦ୍ୱାରେ ସିଂହ ଏକ କରେ ସିଂହସ୍ଥାନ। ପାରୁ ଯଦି ଅଗ୍ରସର ହୁଅ ସମ୍ମୁଖ ସମରେ। ପାଣ୍ଡୁମତି ପୁତ୍ର ବିଶ୍ୱଜୟୀ ପାଣ୍ଡବ ଅସୁର।
ପାଣ୍ଡବ! କେ ଭୟଙ୍କର ରୂପ, କେ ଭୟଙ୍କର ଗର୍ଜନ!
ଜୀବନକୁ କରିଅଛି ଧନ୍ୟ, ଯେଣୁ ଭଗବାନ ଶ୍ରୀକୃଷ୍ଣଙ୍କ ଆତ୍ମୀୟ ଏମାନେ।
ସନ୍ଧ୍ୟା, ତୁମେ କଣ ଅଭିମାନ କରିଛ ସନ୍ଧ୍ୟା?
ସ୍ୱାମୀ ପାଖରେ ସ୍ତ୍ରୀ କଣ ମାନିନୀ ନୁହେଁ?
ମୋ ତ ଏଇ ଅଭିମାନର ପୃଷ୍ଠଦେଶରେ ଲୁଚି ରହିଥାଏ ଅଭିଳାଷ।
ସେ ଅଭିଳାଷ ପୂର୍ଣ୍ଣ କରିବା ସ୍ତ୍ରୀର କର୍ତ୍ତବ୍ୟ ନୁହେଁ କି?
ମୁଁ ତ ସ୍ୱୀକାର କରୁନି।
ତାହେଲେ ଏଇ ଦାସୀକୁ ଚିରଦିନ ପାଇଁ ତୁମ ହୃଦୟରେ ସ୍ଥାନ ଦିଅ।
ମୁଁ ତ ଆଗରୁ ଦେଇଛି।
ଜାଣେ, କିନ୍ତୁ
ତୁମକୁ ଛାଡ଼ି ଚାଲିଯିବି ବୋଲି ମନରେ ଭୟ କରୁଛ ସନ୍ଧ୍ୟା। ତୁମେ ଯେ କେତେ ସୁନ୍ଦର, ତୁମେ କେତେ ମହାନ, ମୁଁ ତୁମର ରୂପକୁ କେଉଁ ଭାଷାରେ ବର୍ଣ୍ଣନା କରିବି ତାହା କଳ୍ପନା କରିପାରୁନି। ଆସ ଆସ ସନ୍ଧ୍ୟା, ମୋ କୋଳକୁ ଆସ।
ନା, ତୁମେ ଛାଡ଼ିକି ଯିବ?
ତୁମେ କଣ, ମୋର ଭାଇମାନେ ବି କହନ୍ତି ମୁଁ ଭାରି ମୂର୍ଖ।
କଣ ରାଗିଲ?
ସ୍ତ୍ରୀ ନିକଟରେ ସ୍ୱାମୀ କେବେ ରାଗ ରଖେ? ଆସ ଆସ ଭୀମସେନ ଅଙ୍କ ବିଳାସ। ସନ୍ଧ୍ୟା,
କଣ ଚମକି ଉଠିଲ?
ତୁମେ ଜାଣ ସନ୍ଧ୍ୟା, ମୋ ଭାଇଙ୍କ ନିକଟରୁ ବିଦାୟ ନେଲେ ଆସେ ହସ୍ତିନ। ଅର୍ଦ୍ଧାର୍ଦ୍ଧ ଦୁର୍ଯ୍ୟୋଧନ କଲେ ଭକ୍ଷଣ କଲେ ମୃତ୍ୟୁ ମୁଖରେ ପତନ ପତନ ପତନ। ତୁମର ଅନୁକମ୍ପାରୁ ପାଏ ଜୀବଦାନ, କିନ୍ତୁ ଚାରି ଭାଇ ତଥା ଜନନୀ କୁନ୍ତୀ ଦେବୀ ମୋର ଅପେକ୍ଷାରେ ରହିଥିବେ। ଧର୍ମରାଜ ବ୍ୟାକୁଳ ହୃଦୟ ଚାହିଁ ରହିଥିବେ ମୋର ଫେରିବା ପଥକୁ।
ତାହେଲେ କଣ ଚାହାନ୍ତି ଆପଣ?
ମୋ ଚାହେ ଧର୍ମରାଜଙ୍କ ସହ।
ନା, ତୁମକୁ ଛାଡି ମୁଁ କ୍ଷଣ ମୁହୂର୍ତ୍ତ ବି ବଞ୍ଚି ପାରିବିନି।
ତୁମେ ଶୁଣ ସନ୍ଧ୍ୟା, ସ୍ୱାମୀଙ୍କ ଆଦେଶ ସ୍ତ୍ରୀଙ୍କ କର୍ତ୍ତବ୍ୟ।
ତୁମର ବାକ୍ୟ ମୁଁ ପାଳନ କରିବି ସ୍ୱାମୀ, କିନ୍ତୁ
କଣ କୁହ ସନ୍ଧ୍ୟା, ଭାଇଙ୍କ କଥା ସ୍ମରଣ ହୁଏ ମନଟା କାହିଁକି ଚଞ୍ଚଳ ହୋଇ ଉଠୁଛି?
ଆମର ମିଳନରେ ମୁଁ ଯଦି ହୁଏ।
ଭୟ ନାହିଁ ସନ୍ଧ୍ୟା, ସନ୍ଧ୍ୟା, ସନ୍ଧ୍ୟା। ମାନେ ବୀର ଭୀମସେନ, ଭୀମସେନ, ଭୀମସେନ।
ଜଗତ ଜନକ ମୁଖେ ମୁଇଁ ଯଦି ହୁଏ କଳଙ୍କିନୀ।
ସେଇ କଳଙ୍କର ସିନ୍ଦୁର ଟିକକ ହସ୍ତରେ ପୋଛିଦେବ ଦ୍ୱିତୀୟ ପାଣ୍ଡବ, ପାଣ୍ଡବ, ପାଣ୍ଡବ। ହସି ହସି ଗୃହିଣୀ ବେଶରେ ନେଇଯିବ ତୁମକୁ ହସ୍ତିନ ବ୍ରଜକେ।
ସନ୍ଧ୍ୟାର ବିଦାୟ ପ୍ରଣାମ ନିଅନ୍ତୁ ସ୍ୱାମୀ।
କଣ ଭୟ କରୁଛ ସନ୍ଧ୍ୟା? ଏ ନିୟମର ନାମାଙ୍କିତ ମୁଦ୍ରିକା। ହଁ, ମନେ ରଖ ସନ୍ଧ୍ୟା, ପୁତ୍ର ସନ୍ତାନ ସମ୍ଭବ ହୁଅ ଯଦି ତୁମେ ଦେବାସନ ନାମରେ କରିବ ନାମିତ। ଯଦି କନ୍ୟା ହୁଏ ସମ୍ଭବ, ବେଲାବାଳି ନାମ ଦେବ ମୋର କନ୍ୟା ପ୍ରତି।
ଏ ଅଭାଗିନୀ ସନ୍ଧ୍ୟାର ବିଦାୟ ପ୍ରଣାମ ନିଅନ୍ତୁ ସ୍ୱାମୀ।
ମୋ ଆଶୀର୍ବାଦ କରୁଛି ସନ୍ଧ୍ୟା, ଗୋଟିଏ ବୀର ସନ୍ତାନର ଜନନୀ ହୋଇ ନିଜକୁ ଗୌରବାନ୍ୱିତ କର। ଆସୁଛି ସନ୍ଧ୍ୟା, ଆସୁଛି।
ଭଗବାନ, ମୋ ମଥାରୁ କଳଙ୍କର ଟୀକାକୁ ପୋଛି ଦେବା ପାଇଁ ମୋ ସ୍ୱାମୀକୁ ମୋ ନିକଟକୁ ଫେରାଇ ଆଣ। ଏ ସମାଜ ମୋତେ ସ୍ୱୀକାର କରୁ ମୋ ମହାରାଜ ପଣ୍ଡୁଙ୍କ ପୁତ୍ରବଧୂ ବୋଲି।
କି କାରଣେ ପାଣ୍ଡବ ବାରମ୍ବାର ଆକ୍ରମଣ କରାଇ ରହିଲେ ନୀରବ? ଅକ୍ଷ ନଷ୍ଟ ହୋଇଯିବ କୁରୁରାଜଙ୍କର। ଏଣୁ କୁରୁ ବୃଦ୍ଧା ଯେ ଧରି ଭୀଷ୍ମ ମୂର୍ତ୍ତି ରକ୍ତେ ରଞ୍ଜିତ କରିବ ଅଜ୍ଞାନୀ ଦାନବେ।
ହାସ୍ୟ ଲାଗେ ବୃଦ୍ଧ। ବୃଦ୍ଧ ତୁହି ଜାଣୁ ଯୁଦ୍ଧର କୌଶଳ, ତୋର ହେଲାଣି ଶିଥିଳ ହୋଇ ହେଲାଣି କାଙ୍ଗାଳ। ଫେରି ଯା ମୂର୍ଖ। ବୃଦ୍ଧ ହତ୍ୟା ପାପେ ମତେ ନ କର ତାତ।
ମୋ ପରି ବୃଦ୍ଧ ଜଣେ ପରାଜୟ ହୋଇ ଫେରି ଯାଇଅଛି, ଫେରି ବୃଦ୍ଧ କରି ବୀରପନା ଆସିଅଛ ରଣାଙ୍ଗଣେ।
ବୃଦ୍ଧ ଗୁରୁ ଦ୍ରୋଣ ଆଜି ଗଣଧର ସମ ପାତାଳ ତଳେ ଛାଇଦେବ ଆକାଶ ପାତାଳ। ତୋତେ ଫେରିଯିବ।
ଉଠ
ଭଗ୍ନ ସୈନ୍ୟ ଫେରିଅଛ।
ପାଣ୍ଡବ ତନୁଜ ଜୟ।
କିଏ ରେ ଦୁର୍ଧର୍ଷ ଦାନବ?
ପାଣ୍ଡବ ଦଳବନ୍ତକ ହସ୍ତିନାଧିପ। ଅଙ୍ଗରାଜେ ପାଇଁ ଜୟମାଲ୍ୟ ଗଳେ।
ସତେ! ବୃଦ୍ଧାସ୍ତ୍ର!
ଢେର ନୁହେଁ ମହାମାରୀ।
ଗୁରୁରାଜେ ଗଣ୍ଡ ନେଇ ଯାଇଅଛି ବୀର ବୃତ୍ତଦର, ବର୍ତ୍ତମାନ ସୁଦ୍ଧା ନ ପାଇଲି ସଂକେତ ତାହାର। ବିଶଦ ଅନୁଯାୟୀ ବିଗ୍ରହ ହୁଏ କମ୍ପମାନ, ସନ୍ଧ୍ୟା ଅନ୍ୟ ଦଦ୍ଭୂତ କରେ ପଞ୍ଚ ଆତ୍ମା। ଏ କଣ, ଏ କଣ, କାହାର ଏ ପୈଶାଚିକ ଅଟ୍ଟହାସ୍ୟ? କୁହ ସହଦେବ, ଶୁଣିତ ବାକ୍ୟ, ସନ୍ଦେହ ବର୍ତ୍ତମାନ ଶୁଣିତ ବାକ୍ୟ।
ପଣ୍ଡୁମତି ପୁତ୍ର ଜୟ କରି କୁରୁରାଜେ ଆପଣ କଲେ ବିହସ।
ଆଶ୍ଚର୍ଯ୍ୟ! ମହାମାନୀ ଦୁର୍ଯ୍ୟୋଧନ ସଙ୍ଗେ ଘେନି ସପ୍ତରଥୀ ଶତ୍ରୁଙ୍କର ହୋଇ ପରାଜୟ ରଣକ୍ଷେତ୍ର ଦେଇଛନ୍ତି ଛତ୍ରଭଙ୍ଗ।
ଦୁର୍ଯ୍ୟୋଧନ ଆମର ଭାଇ।
ଭାଇ ଭାଇ ହୋଇ ଭାଇ ପ୍ରତି ଥାଏ ଯାର ଅନ୍ତରେ କପଟ, ହିଂସା ଅହଙ୍କାରେ ପରିପୂର୍ଣ୍ଣ ଗାତ୍ର, ଭାଇ ବୋଲି ସମ୍ବର୍ଦ୍ଧନା କରିବା ତାହାଙ୍କୁ।
ଉପଯୁକ୍ତ ଶାସ୍ତି ସେଇ ସିଦ୍ଧାନ୍ତ ଧନୁଜ ଅଧାର୍ମିକ ରବେ ଭୋଗିଛନ୍ତି ଭ୍ରାତୃଦ୍ରୋହର ଉପଯୁକ୍ତ ଶାସ୍ତି।
ଭାଇ ହୋଇ ଭାଇ ପ୍ରତି କରେ ଯିଏ ନିର୍ମମ ଚକ୍ରାନ୍ତ, ତାହାଙ୍କ ବିୟଙ୍ଗେ ହେବା କେବେ ଦୁଃଖ।
ତଥାପି ଦୁର୍ଯ୍ୟୋଧନ ଆମର ଭାଇ।
ଭାଇ,
ଗୋଟିଏ ବୃତ୍ତର ଦୁଇଟି କଳିକା, ପଣ୍ଡୁ ଆଉ ଧୃତରାଷ୍ଟ୍ର। କୁରୁରାଜ ଆମର ଭାଇ ଭାଇ।
ଯଦି ରକ୍ତ ସହିତ ରକ୍ତ ସମ୍ପର୍କ ଏତେ ନିବିଡ଼, ତାହେଲେ ଦୁର୍ଯ୍ୟୋଧନ ଆମ ଉପରେ ଅମାନୁଷିକ ଅତ୍ୟାଚାର କରୁଛନ୍ତି କାହିଁକି?
ସମ୍ପଦ ମତ୍ତ ଗର୍ଭରେ ବିହଳିତ ସେମାନେ ଅନ୍ଧ ହୋଇଯାଇଛନ୍ତି।
ଦୁର୍ଯ୍ୟୋଧନ ଅନ୍ଧପୁତ୍ର।
ମୁଁ ତମମାନଙ୍କ ଠାରୁ ମାତୃନିନ୍ଦା ଶୁଣିବାକୁ ଚାହେଁ ନା। ମୋର ବାକ୍ୟ ଯଦି ରଖିବାକୁ ଚାହଁ, ତାହେଲେ ପାଣ୍ଡବକୁ ଉପଯୁକ୍ତ ଶାସ୍ତି ଦେଇ ଦୁର୍ଯ୍ୟୋଧନର ସମ୍ମାନ ରକ୍ଷା କର।
ମୁଁ ଯିବି ଧର୍ମରାଜ ଭ୍ରାତୃଦୋଷୀ ଉଦ୍ଧତ ପାଣ୍ଡବକୁ ହତ୍ୟା କରି ଆପଣଙ୍କ କୂଳକୁ ହସି ହସି ଫେରି ଆସିବି। ଆସ।
କିଏ ଦୁଃସାହସୀ ସାହସୀ ରୂପ ଧରି ଅନୁଧାବନ କରାଇ
କାଳ ତୋର ମଧ୍ୟମ ପାଣ୍ଡବ କୃଷ୍ଣ ସଖା ବୀର ଧନଞ୍ଜୟ।
ଧନଞ୍ଜୟ ହେନ୍ତା ମମ ପୃଷ୍ଠେ ଆସୁ କରେ ଧରି ଧରି
ଦେବା ପାଇଁ ମୃତ୍ୟୁଦଣ୍ଡ ତୋତେ,
କାହିଁକି?
ଦେବା ପାଇଁ ମୃତ୍ୟୁଦଣ୍ଡ ତୋତେ।
କାହିଁକି?
ଅନ୍ୟାୟ ତ ସନ୍ଧ୍ୟାରେ କୁରୁରାଜ ଦେଇଅଛୁ ପରାଜୟ ଗ୍ଲାନି, ସତ୍ୟ ରଖିବାର ପରାଜୟ ଦେଇଛନ୍ତି ଛତ୍ରଭଙ୍ଗ।
ସେଥିପାଇଁ ପଞ୍ଚ ଆତ୍ମା କାନ୍ଦି ଉଠେ ତୋର। ମୂର୍ଖ, କୁରୁରାଜ ରଖିଅଛୁ ଭ୍ରାତୃ ଆସନରେ, ଲଜ୍ଜା ନାହିଁ ତତେ?
ରଣ ପାଇଁ ଯୁଦ୍ଧ ଯାତ୍ରା ଧର, ଭୀରୁ ସମାନ ଦେଶ ଫେରି
ସତା।
କରିବି ଭକ୍ଷଣ। ସାନନ୍ଦେ ହାତକୁ କରିବି ଭକ୍ଷଣ।
କିଏ ରକ୍ତ ରଞ୍ଜିତ ବାବା ଯାଇ ଦେଖ। ସିନ୍ଧୁପତି ଜୟଦ୍ରଥ। ମଦ୍ରାଧିପ ଶଲ୍ୟ।
ଅନ୍ଧପୁତ୍ର ଦୁର୍ଯ୍ୟୋଧନ, ତାର କୃତ କର୍ମର ଅପରାଧ ପାଇଛୁ ଶାସ୍ତି।
ବୃକୋଦର,
ପ୍ରଣାମ ନିଅନ୍ତୁ ଧର୍ମର।
ତୋର ବିଳମ୍ବ ଦେଖି ମୁଁ ମର୍ମାହତ ହୋଇଯାଇଥିଲି ଭାଇ। ହଠାତ୍ ଏ ଅସମୟରେ ପାଇ ମୁଁ ନିଜକୁ ଭାଗ୍ୟବାନ ମନେ କରୁଛି।
ଅସମୟ?
ହଁ ଭାଇ, ଆମ ଭାଇ ଆମ ଦୁର୍ଯ୍ୟୋଧନ ସହ ସପ୍ତରଥୀ ପାଣ୍ଡବର ବାହୁବଳେ ଯାଇଛନ୍ତି ଚିରନିଦ୍ରା।
କିଏ?
ଧନଞ୍ଜୟ ପରାଜୟ ଦାନବ ହସ୍ତେ ହସ୍ତେ।
ଭୁଲି ଯାଇ ଭ୍ରାତୃ ଅପମାନ, ପାଣ୍ଡବକୁ ଦିଅ ଉପଯୁକ୍ତ ଶାସ୍ତି।
ନା ଭାଇ, କରୁ ରାଜ ଅପମାନ ଲାଗେ ଭୀମ ଯିବ ପାଣ୍ଡବର ସଙ୍ଗେ କରିବାକୁ ରଣ। ନା।
କାହିଁକି? ଦୁର୍ଯ୍ୟୋଧନ ନୁହେଁ କି ଆମର ଭ୍ରାତୃ? ପାର୍ଥ ସମ ନୁହେଁ କି ଆତ୍ମୀୟ?
ଦୁର୍ଯ୍ୟୋଧନ ଆମର ଆତ୍ମୀୟ ନୁହେଁ ଭାଇ, ବୀର ଶତ୍ରୁ, ବିଶ୍ୱାସଘାତକ।
ବିଶ୍ୱାସଘାତକ?
ହଁ ଭାଇ, ଖଜାନନ ଦେଇ ମତ ବିଷୟ ଲେଖା ବୀର ଯମୁନା ଶୈଳୀ ଆପଣଙ୍କ ଶିବ ଶିଶବରେ ନାଗକନ୍ୟା ସନ୍ଧ୍ୟା କରେ ପାଇଲି ମୁଁ ପ୍ରାଣ।
ଧର୍ମରାଜ ଅନୁଜ ତମେ, ଧର୍ମଶାସ୍ତ୍ର ବିଦ୍ୟା ଅତିବିଦ୍ୟ, ଯାହାର ପୃଷ୍ଠ ରକ୍ଷା କରନ୍ତି ପ୍ରଭୁ ଭଗବାନ, ତାହାକୁ କେହି ମାରଇ କି ପାରି?
ତାହେଲେ ମୁଁ ଜାଣେ।
ଜାଣ ଯଦି ଜ୍ୟେଷ୍ଠ ଶିରେ ନେଇ ଯାଅ, ପାଣ୍ଡବକୁ ଦିଅ ଉପଯୁକ୍ତ ଶାସ୍ତି।
ତାହେଲେ ମୁଁ ଯାଉଛି ଭାଇ।
ଧନ୍ୟ ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ।
କିଏ ଏହି ଦୁର୍ଦାନ୍ତ? କାଳ ରୂପ ଧରି କରଇ ପଶ୍ଚାତ ମୋହର। ନ ଜାଣୁ କେ ମୂର୍ଖ, ଦନଜ ପାଣ୍ଡବ ମୋ ନାମ, ବହୁ ବଳ କୌରବଙ୍କୁ କରିଛି ନିହତ।
ପାଣ୍ଡବ ତହିଁ ମୋର ଭ୍ରାତୃହନ୍ତ ନିର୍ବୋଧ ପାଣ୍ଡବ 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 ଭାବିଛୁ କି ମୂର୍ଖ? ଭୀମସେନ ଭ୍ରାତୃରେ ଯାଇ ପରାଭବ ଫେରିଯିବୁ ତୁହି ଗୃହ ଜମାଗି ସମାଧି ଦେବିନି ମୁଁ ତୋତେ। ମୁଣ୍ଡ ତୋର କରି ଖଣ୍ଡ ଖଣ୍ଡ ମାନ୍ୟ କରିବି ଏଇ ଅବନୀ
ଅବନୀ ଅନ୍ତେ ଲୁଣ୍ଠିତ ପର୍ବର ଭୀମ ନାମ ଧରା ରକ୍ଷ କରିଦେବି ଲୋପ।
ଦଣ୍ଡ।
ମୁଁ ଜାଣେ ଅସାଧ୍ୟ କାର୍ଯ୍ୟ ସାଧନ ଜନ୍ମ ତମ ଧରିତ୍ର କୋଳରେ। ଅର୍ଜୁନ କରିନ ଅମୃତ ଅସ୍ତ୍ର ପ୍ରୟୋଗ, ଭାତୃପ୍ରାୟ ଦିଅ ନିବେଦନ।
ଅନ୍ୟାୟ ବୁଦ୍ଧବାଣୀ ପ୍ରଶୟ। ଯିବାମ୍ଭ ହସ୍ତିନ ମହାସୁଖେ ସିଂହାସନ କରି ଆରୋହଣ ହରିଯିବ ସମସ୍ତ ଶୁଣ।
ଭାଇ ଆମ ଦୁର୍ଯ୍ୟୋଧନ ସହସ୍ର ସମାଜ ମତେ ଅତ୍ୟନ୍ତ ଆଦରଣୀୟ ସୂର୍ଯ୍ୟ ହୋଇଗଲା ତାହାଙ୍କ ସତର ସମବଂଶ କିବା ଦେବା କଳଙ୍କର ଦାଗ।
ଧର୍ମରାଜ, ରଖିଦବ ଆଦେଶ, ଅମୃତାସ୍ତ୍ର କରିଲି ପ୍ରୟୋଗ।
ଏଇ ଦେଖନ୍ତୁ ଧର୍ମର ଅନ୍ଧପୁତ୍ର ଦୁର୍ଯ୍ୟୋଧନ ଦ୍ରୌପଦୀ ସଖା ସଙ୍ଗେ ହରି ଶତ ଭয়ে ଅର୍ଦ୍ଧମୁଖ ଯାଉଅଛି ଚାଲି।
ଭୀମ ଅନ୍ଧ ବୋଲି ଯାହାକୁ କୁହଇ ତୁହି, ସେ ନୁହେଁ କି ପିତୃବ୍ରାହ୍ମଣ? ଦୁର୍ଯ୍ୟୋଧନ ନୁହେଁ କି ଭ୍ରାତୃଆମ୍ଭ? ନୀରବ ମୁଁ, ନିଷ୍କ୍ରିୟ ମୁଁ, ଶୁଣିଦେବ ବାକ୍ୟ ଫୁଟାଇ ପାରେ ନା ରକ୍ଷା। ଆସ ଆମ୍ଭେ ଦୁର୍ଯ୍ୟୋଧନ ଦେବା ପାଇଁ ସମ୍ବର୍ଦ୍ଧନା ଯିବା ଆମେ ହସ୍ତିନା କଟକେ।
ଚାଲନ୍ତୁ।